ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ, କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ବିଶ୍ୱକର୍ତ୍ତା ପରମେଶ୍ୱର ପରମପିତା ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥଙ୍କର ପଦକମଳରେ ଏ ଦୀନହୀନ ଅକିଞ୍ଚନ ଅଧମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଦେବଦେବ ବଳଦେବ ଜଗତଜନନୀ ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ମା ସୁଭଦ୍ରା, ଚକ୍ରରାଜ ପ୍ରଭୁ ସୁଦର୍ଶନଙ୍କର ପଦକମଳରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଏତତ୍ ବ୍ୟତୀତ ଶ୍ରୀ ପ୍ରବୀର ତରାଇ ୟୁଟ୍ୟୁବ ଚ୍ୟାନେଲକୁ ଶ୍ରବଣ କରୁଥିବା ମୋର ସମସ୍ତ ଶ୍ରୋତାମଣ୍ଡଳୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ ଭାଗବତ ଗୀତା। ଆଜି ଶ୍ରୀମଦ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ଶ୍ଲୋକ 3 ଏବଂ 4 ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟଂ ମହତିଂ ଚୁମୁಂ, ପୀଢ଼ାଂ ଦ୍ରୁପଦପୁତ୍ରେଣଂ ତବ ଶିଷ୍ୟଣଂ ଧୀମତା। ଅର୍ଥାତ୍ ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ର ମାନଙ୍କର ଏଇ ବିରାଟ ସୈନ୍ୟ ବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟବହାରରେ ସଜ୍ଜିତ ହୋଇଅଛି। ଦୁର୍ଯ୍ୟୋଧନ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ। ସେଠାରେ ବିଶିଷ୍ଟ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କର ଭୁଲ ଦେଖାଇବାକୁ ଇଚ୍ଛା କରିଛନ୍ତି। ଯାହାର ମନ ସବୁଦିନେ କୂଟରେ ଥାଏ, ଯିଏ ସବୁଦିନେ ଅନ୍ୟର ଅନିଷ୍ଟ କରିବାକୁ ଚାହୁଁଥାଏ, ଯାହାର ଇଚ୍ଛା କେବଳ ଅନ୍ୟକୁ ଦୋଷାବହ କରି ନିଜେ ପ୍ରଶଂସିତ ହେବ, ଅନ୍ୟର ଦୁଃଖରେ ନିଜେ ଖୁସି ହେବ, ଅନ୍ୟର କଷ୍ଟରେ ନିଜେ ହସିବ, ଅନ୍ୟ ଦୁଃଖ ଯନ୍ତ୍ରଣା ପାଇଲେ ନିଜକୁ ସୁଖ ଅନୁଭବ କରିବ। ଭଗବାନ ଯୋଉ ତ୍ରିଗୁଣାତୀତ ସୃଷ୍ଟି କରିଛନ୍ତି, ସତ୍ୱ ଆଉ ରଜ ଆଉ ତମ ଗୁଣ, ଏ ତମଗୁଣାଧୀନ ବ୍ୟକ୍ତିମାନଙ୍କର ପରିଚୟ ହେଉଛି ଏଇଆ ଯେ ଅନ୍ୟର ଦୁଃଖ ଦେଖିଲେ ୟାକୁ ଭଲ ସୁଖ ଲାଗେ, ଅନ୍ୟ କଷ୍ଟ ପାଉଥିଲେ ଆକୁ ଆନନ୍ଦ ଲାଗେ, ଅନ୍ୟ କେହି ଦୁଃଖ ଯନ୍ତ୍ରଣା କଷ୍ଟରେ ପଡ଼ିଥିଲେ, ରୋଗଶଯ୍ୟାରେ ପଡ଼ିଥିଲେ ୟାକୁ ବହୁତ ଖୁସି ଲାଗେ। ତେଣୁ ଆଜି ସେଇ କଥା ହିଁ ଘଟୁଛି ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ଯାହାଙ୍କ ଠାରୁ ଏମାନେ ବିଦ୍ୟା ଶିକ୍ଷା କରିଛନ୍ତି, ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି, ଯାହାକୁ ଆମେ କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତିନୋଟି ଦେବତା, ଜଣେ ହେଲେ ପିତା, ଆଉ ଜଣେ ମାତା, ଆଉ ଜଣେ ହେଉଛି ଗୁରୁ। ଏ ପିତା ମାତା ଆଉ ଗୁରୁଙ୍କୁ ଯିଏ ଅବମାନନା କରନ୍ତି, ପିତା ମାତା ଗୁରୁଙ୍କୁ ଯିଏ ସମ୍ମାନ ଦିଅନ୍ତି ନାହିଁ, ପିତା ମାତା ଗୁରୁଙ୍କୁ ଯିଏ ପୂଜା କରନ୍ତି ନାହିଁ, ପିତା ମାତା ଗୁରୁଙ୍କୁ ଯିଏ ଦେଖନ୍ତି ନାହିଁ, ଭଗବାନ ତୁଲ୍ୟ ଦେଖନ୍ତି ନାହିଁ, ହେୟ ଜ୍ଞାନ କରନ୍ତି, ତାଙ୍କ ଜୀବନ କାଳ ମଧ୍ୟରେ ଯେତେ ଧନ ଥାଉ, ଯେତେ ଲୋକବଳ ଥାଉ, ଯେତେ ରୂପବନ୍ତ ହେଇଥାଉ, ଦିନେ ନାହିଁ ଦିନେ କଷ୍ଟ ଅନୁଭବ କରିବାକୁ ପଡ଼ିବ, ଯନ୍ତ୍ରଣା ଅନୁଭବ କରିବାକୁ ପଡ଼ିବ, ଆଉ ଦୁଃଖ ଅନୁଭବ କରିବାକୁ ପଡ଼ିବ। ଆଜି ସେଇ କଥା ହେଇଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅଟ୍ଟହାସ୍ୟ କରୁଛନ୍ତି ମାନୀ ଦୁର୍ଯ୍ୟୋଧନ।
ଏ ଜଣେ ବିଶିଷ୍ଟ ବ୍ରାହ୍ମଣ ଗୁରୁ ମଧ୍ୟ ତାଙ୍କୁ ଭୁଲ ଦେଖେଇବା ପାଇଁ ଇଚ୍ଛା କରିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦ ରାଜାଙ୍କ ସହିତ କୌଣସି ରାଜନୈତିକ କଳହ ଥିଲା। ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କର ସ୍ତ୍ରୀ ଦ୍ରୌପଦୀଙ୍କର ପିତା। ଏ କଳହ ଯୋଗୁଁ ଦ୍ରୁପଦ ଏକ ବିରାଟ ଯଜ୍ଞାନୁଷ୍ଠାନ ମଧ୍ୟ କରିଥିଲେ। ସେ ଯଜ୍ଞକୁ ତାଙ୍କୁ ଏହି ବର ମିଳିଥିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟକୁ ବଧ କରିବାକୁ ସକ୍ଷମ ହେବ। ଭଲ ଭାବେ ଚିନ୍ତା କରନ୍ତୁ, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଗୁରୁ, ପାଣ୍ଡବ ମାନଙ୍କର ଗୁରୁ। ଫିର ବି ଦୁର୍ଯ୍ୟୋଧନ ପଟରେ ରହି ଯୁଦ୍ଧ କରୁଛନ୍ତି ଆଉ ଗୁରୁଙ୍କୁ ଅପମାନ କରିବା ପାଇଁ ନିଜ ସପକ୍ଷରେ ଥାଇ ମଧ୍ୟ ମାନି ଦୁର୍ଯ୍ୟୋଧନ ତାଙ୍କୁ ଅପମାନ କରିବା ପାଇଁ ଚାହିଁଛି। ଅପମାନର ଅର୍ଥ କଣ ନା, ଦ୍ରୁପଦ ଯିଏ ଦ୍ରୌପଦୀଙ୍କର ପିତା, ପଞ୍ଚୁ ପାଣ୍ଡବଙ୍କର ଶ୍ୱଶୁର, ୟାଙ୍କ ସହିତ କଳହ ହେଇଥିଲା ଏକ ବିରାଟ ଯଜ୍ଞ ଅନୁଷ୍ଠାନ। ଆଉ ସେ ଯୋଉ କଳହ ହେଇଥିଲା, ଏ କଳହରେ ଯୋଉ ବିରାଟ ଯଜ୍ଞ ଅନୁଷ୍ଠାନ କରିଥିଲେ ଦ୍ରୁପଦ, ସେ ଯଜ୍ଞରୁ ତାକୁ ଏକ ବର ମିଳିଥିଲା। ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟକୁ ବଧ କରିବାକୁ ସକ୍ଷମ ହେବ, ପ୍ରତିଶୋଧ ନେବେ। ଏକଥା ଦ୍ରୋଣାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ। ତଥାପି ସେ ଜଣେ ଉଦାର ହୃଦୟ ବିଶିଷ୍ଟ ବ୍ରାହ୍ମଣ ଥିଲେ। ସେଥିପାଇଁ ଯେତେବେଳେ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଅସ୍ତ୍ରବିଦ୍ୟା ଶିକ୍ଷା କରିବା ନିମିତ୍ତ ତାଙ୍କର ଶିଷ୍ୟ ହେବାକୁ ଗଲେ, ସେତେବେଳେ ସେ ତାଙ୍କୁ ସମସ୍ତ ଗୁପ୍ତ ଯୁଦ୍ଧ କୌଶଳ ବିନା ତୀର୍ଥରେ ମଧ୍ୟ ଶିକ୍ଷା ଦେଇଥିଲେ। କାହିଁକି ନା ଜଣେ ଉଦାର ଚେତା ବ୍ୟକ୍ତି, ଜଣେ ଉଦାର ଚରିତ୍ରର ବ୍ୟକ୍ତି, ତା ମନରେ କେବେ ହିଂସା ନଥାଏ, ତା ମନରେ କେବେ କପଟତା ନଥାଏ, ତା ମନରେ କେତେ ଅହଙ୍କାର ନଥାଏ, ତା ମନରେ କେବେ ଗର୍ବ ନଥାଏ। ସିଏ କେବେ ପର ଆଉ ଆପଣାରେ ଦେଖେ ନାହିଁ। ଅହଂ ପରବତୀ ଗଣନା ଲଘୁଚେତେସାମ ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ୍। ନୀଚ ବ୍ୟକ୍ତିମାନଙ୍କର ପର ଆଉ ମୋର ଆଉ ତୋର ଭାବ ଥାଏ, କିନ୍ତୁ ଯିଏ ଉଦାର ଚରିତ୍ର ବ୍ୟକ୍ତି, ଯିଏ ଧର୍ମପରାୟଣ ବ୍ୟକ୍ତି, ସିଏ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ସମାନ ଦେଖନ୍ତି। କିଏ ତାଙ୍କୁ ଆଘାତ ଦେଲେ ସହିଯାଆନ୍ତି। ଆଜି ସେଇ କଥା ହିଁ ଘଟିଛି। ଗୁରୁ ହିସାବରେ ସେ ଶିକ୍ଷା ଦେବା ପାଇଁ ତାଙ୍କର କର୍ତ୍ତବ୍ୟ। ତେଣୁ ସେ ଯିଏ ଶିଷ୍ୟ ହେଉଥାଉ ନା କାହିଁକି, ଗୁରୁଙ୍କ ପାଖରେ ସମସ୍ତେ ସମାନ। ବର୍ତ୍ତମାନ କୁରୁକ୍ଷେତ୍ର ଯୁଦ୍ଧରେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପକ୍ଷ ଗ୍ରହଣ କରିଛନ୍ତି ଏବଂ ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା କରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ବ୍ୟବହାରରେ ଚଳାଉଛନ୍ତି। ସେଇ ଗୁରୁଙ୍କ ଠାରୁ ସେ ଶିକ୍ଷା ଲାଭ କରିଛନ୍ତି। ଆଜି ସେ ଗୁରୁ ବିପରୀତ ଦିଗରେ ଅଛନ୍ତି, ପାଣ୍ଡବମାନଙ୍କ ସଖ୍ୟ ପଟରେ ଅଛନ୍ତି କିଏ? ଧୃଷ୍ଟଦ୍ୟୁମ୍ନ। ସେପଟେ ଅଛନ୍ତି ଦ୍ରୋଣାଚାର୍ଯ୍ୟ। ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କର ଏହି ଭୁଲକୁ ଜଣାଉଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ସାବଧାନ ହେବେ ଏବଂ ଯୁଦ୍ଧରେ ଶିଥିଳତା ପ୍ରଦର୍ଶନ କରିବେ ନାହିଁ। ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ, ଯୋଉ ଶିଷ୍ୟକୁ ସିଏ ଉତାରିଛନ୍ତି, ସେଇ ଶିଷ୍ୟଙ୍କ ଦ୍ଵାରା ହିଁ ଗୁରୁ ଦ୍ରୋଣାଚାର୍ଯ୍ୟ ବଧ ହେବେ, ମୃତ୍ୟୁବରଣ କରିବେ। ଏକଥା ମଧ୍ୟ ଜାଣିଛନ୍ତି ଦ୍ରୋଣାଚାର୍ଯ୍ୟ, ଏକଥା ଜାଣିଛନ୍ତି ମାନି ଦୁର୍ଯ୍ୟୋଧନ। କିନ୍ତୁ ମାନି ଦୁର୍ଯ୍ୟୋଧନ ଚାହିଁଲେ ଯଦି ଗୁରୁ ହିସାବରେ ସିଏ ପକ୍ଷପାତିତା କରନ୍ତି, ମୋ ପଟରେ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇ ମୋ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇ ଅପରପକ୍ଷରେ ପାଣ୍ଡବମାନଙ୍କୁ ଦେଖି କାଳେ ମନରେ ଶିଥିଳତା ଆସିବ, ସ୍ନେହପୂର୍ଣ୍ଣ ଭାବ ଆସିବ, ଯେହେତୁ ତାଙ୍କର ଶିଷ୍ୟ ଆଉ ଭଲ ରୂପେ ଗୁରୁ ହିଁ ପାଣ୍ଡବମାନଙ୍କୁ ବେଶୀ ଭଲ ପାଉଥିଲେ। ମାନି ଦୁର୍ଯ୍ୟୋଧନ ସିନା ଅନ୍ନ ଖାଉଥିଲେ, ରାଜା ହିସାବରେ ରାଜକାର୍ଯ୍ୟ କରୁଥିବା ଲୋକ କାର୍ଯ୍ୟରେ ରହି ଅନ୍ନ ଖାଉଥିଲେ, ଯେହେତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲେ ଆଉ ଅନ୍ୟାୟ ସପକ୍ଷରେ ଯାଉଥିଲେ। କାହିଁକି ନା ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି, ବାସଗୃହର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସେ ସବୁ ସେଠୁ ପାଉଥିଲେ, ତାଙ୍କ ରାଜ୍ୟରେ ରହୁଥିଲେ, ରାଜ୍ୟର ରାଜା ହିସାବରେ ସେ ଅନ୍ୟାୟ କଲେ ବି ଏ ମଥାପାତି ସହିବାକୁ ବାଧ୍ୟ ହଉଥିଲେ। ଖାଲି ଗୁରୁ ଦ୍ରୋଣାଚାର୍ଯ୍ୟ ନୁହନ୍ତି, ଭୀଷ୍ମ ପିତାମହ ମଧ୍ୟ, ଶଲ୍ୟ, ଗୁରୁ ଗୁରୁଜନ ମାନେ ଯେତେ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ଅଧର୍ମରେ ଚାଲିଛନ୍ତି ମାନି ଦୁର୍ଯ୍ୟୋଧନ, ତାଙ୍କ 100 ଭାଇ, ଆଉ ଯାହା ଅନ୍ଧ ଭାବରେ ନିଷ୍ପତ୍ତି ନେଉଛନ୍ତି ଧୃତରାଷ୍ଟ୍ର, ଏସବୁ ଭୁଲ, ଏସବୁ ମିଥ୍ୟା, ଏସବୁ ଅହଙ୍କାର, ଏସବୁ ପାପ। ତଥାପି ବି ସେମାନେ ସେପଟେ ରହି ଯୁଦ୍ଧ କରିବାକୁ ପଡୁଛି, କାହିଁକି ନା ତାଙ୍କ ଅନ୍ନ ଏମାନେ ଖାଉଛନ୍ତି। ତେଣୁ ପେଟ ଚାଖଣ୍ଡକ ପାଇଁ, ଖାଇବା ଆଉ ବଞ୍ଚିବା ପାଇଁ ଜୀବ ଭୁଲ ପଥରେ ଅନୁସରଣ କରିବାକୁ ବାଧ୍ୟ ହୋଇଥାଏ ପରିସ୍ଥିତିରେ ପଡ଼ି। ଆଜି ଦ୍ରୋଣାଚାର୍ଯ୍ୟ ଜାଣିଛନ୍ତି ଧୃଷ୍ଟଦ୍ୟୁମ୍ନଙ୍କ ହାତରେ ତାଙ୍କର ମୃତ୍ୟୁ ହବ, ଯାହାକୁ ସେ ଶିକ୍ଷା ଦେଇଥିଲେ, ଆଉ ଅପର ପକ୍ଷରେ ଶତ୍ରୁ ପକ୍ଷରେ ରହି ଯୁଦ୍ଧ କରୁଛନ୍ତି, ପାଣ୍ଡବମାନଙ୍କ ପକ୍ଷରେ ରହି ଯୁଦ୍ଧ କରୁଛନ୍ତି। ଏ କଥାକୁ ଆଉ ଟିକେ ତତେଇବା ପାଇଁ, ଏ କଥାକୁ ଆଉ ଟିକେ ରଗେଇବା ପାଇଁ, ଏ କଥାକୁ ଆଉ ଟିକେ ମନେ ପକେଇଦେବା ପାଇଁ ମାନି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଦେଖି ଚିହ୍ନେଇ ଦେଲେ, ଆଉ ଥରେ ମନେ ପକେଇଦେଲେ। ଏ ମନେ ପକେଇଦେବା କାରଣ କଣ ନା ମାନି ଦୁର୍ଯ୍ୟୋଧନ ଚାହିଁଲେ ଯଦି ଅପର ପକ୍ଷରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ କୁଆଡ଼େ ଆକାର ସ୍ନେହପୂର୍ଣ୍ଣ ଭାବ ରହିବ ଛାତ୍ର ହିସାବରେ, କାଳେ ସେମାନଙ୍କ ପ୍ରତି ସ୍ନେହ ଭାବ ରହି ଯୁଦ୍ଧର ଗତିକୁ ଶୀତଳତା କରିଦେବେ, ଯୁଦ୍ଧ କରିବା ପାଇଁ ଅମଙ୍ଗ ହେବେ। ତାଙ୍କୁ ଉତ୍ତେଜିତ କରିବା ପାଇଁ, ଦ୍ରୋଣାଚାର୍ଯ୍ୟକୁ ଉତ୍ତେଜିତ କରିବା ପାଇଁ ମନେ ପକେଇଦେଲେ ମାନି ଦୁର୍ଯ୍ୟୋଧନ ତାଙ୍କୁ। ତେଣୁ ଏହି ସମୟରେ ଏ କଥା ଏତଦ୍ୱାରା ସେ ଦର୍ଶାଇବାକୁ ଚାହାନ୍ତି ଯେ ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିବା ବେଳେ ଯେପରି କୋହଳ ନୀତି ଅନୁସରଣ ନ କରନ୍ତି। ବିଶେଷ କରି ଅର୍ଜୁନ ତାଙ୍କର ଜଣେ ଅତି ବିଶିଷ୍ଟ ମେଧାବୀ ଛାତ୍ର ତଥା ପ୍ରିୟ ଛାତ୍ର ଥିଲେ। ଯେତେ ଧନୁର୍ବିଦ୍ୟା ଯେତେ ଜଣଙ୍କୁ ଶିକ୍ଷା ଦେଇଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ବେଶୀ ଭଲ ପାଉଥିଲେ ଅର୍ଜୁନକୁ, କାହିଁକି ନା ବିଦ୍ୟା ଶିକ୍ଷାରେ ଅର୍ଜୁନ ପାରଙ୍ଗମ ଥିଲେ, ଆଉ ଗୁରୁ ଭାବନା ଭକ୍ତି ଭାବନା ତାଙ୍କ ପାଖରେ ହିଁ ଥିଲା, କାହିଁକିନା ଭଗବାନଙ୍କର ପାଖରେ ସେ ସଖା ଥିଲେ ନରନାରାୟଣ ରୂପ। ଆଉ ଦୁର୍ଯ୍ୟୋଧନ ମଧ୍ୟ ତାଙ୍କୁ ସାବଧାନ କରାଇଦେଲେ, ଜଣାଇଦେଲେ ଯେ ସେ ଯଦି ଏ ଯୁଦ୍ଧରେ କୋହଳ ନୀତି ଅନୁସରଣ କରନ୍ତି ତାହେଲେ ପରାଜିତ ହେବାକୁ ହିଁ ପଡ଼ିବ, କାରଣ ଶିଷ୍ୟ ଠାରୁ ଗୁରୁ ଅଧିକ ଜାଣିଥାନ୍ତି। ଗୁରୁ ଶିଷ୍ୟକୁ ସବୁଯାକ ତତ୍ତ୍ୱ ସେତେବେଳେ ଦିଅନ୍ତି ଯେତେବେଳେ ଶିଷ୍ୟ ପୁରା ମାତ୍ରାରେ ଗୁରୁଙ୍କ ପାଖେ ସମର୍ପିତ ହେଇଯାଇଥାଏ। ଆଜି ଅର୍ଜୁନ ପୁରା ମାତ୍ରାରେ ଗୁରୁଙ୍କ ପାଖେ ସମର୍ପିତ ହେଇଯାଇଛନ୍ତି, ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ସମସ୍ତ ବିଦ୍ୟା ଶିଖାଇଛନ୍ତି, ଆଉ ଅର୍ଜୁନ ମଧ୍ୟ ଆନନ୍ଦ ସହକାରେ ମନୋଯୋଗ ଦେଇ ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ସମସ୍ତ ବିଦ୍ୟାକୁ ହାସଲ କରିଛନ୍ତି। ଏକଥା ମଧ୍ୟ ଦୁର୍ଯ୍ୟୋଧନ ଜାଣିଛନ୍ତି, ଯଦି ଗୁରୁଙ୍କୁ ମୁଁ ଉତ୍ତେଜିତ କରେ, ଗୁରୁଙ୍କ ମୃତ୍ୟୁ ଭେଦକୁ ମୁଁ କହିଦିଏ, ତେବେ ଗୁରୁ କେବେ କୋହଳ ମନୋଭାବ କରିବେ ନାହିଁ ଯୁଦ୍ଧ କ୍ଷେତ୍ରରେ। କିଏ ବା ମରିବା ପାଇଁ କି ଇଚ୍ଛା କରେ? କିଏ ବା ମରିବ, କାହିଁକି ବା ମରିବ? ତେଣୁ ମୃତ୍ୟୁକୁ ସମସ୍ତଙ୍କର ଭୟ ଥାଏ। ତେଣୁ ମୃତ୍ୟୁରୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ନିଶ୍ଚିନ୍ତ ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତ ବିଦ୍ୟା ଖଟେଇ ଅପରପକ୍ଷ ସୈନ୍ୟକୁ ନିହତ କରିବା ପାଇଁ, ଯୁଦ୍ଧରେ ପରାସ୍ତ କରିବା ପାଇଁ ପ୍ରୟାସ ଜାରି ରଖିବେ। ଏହା ଥିଲା ମାନି ଦୁର୍ଯ୍ୟୋଧନଙ୍କର ଅହଙ୍କାର ବଶତଃ ଗୁରୁଙ୍କୁ ଅପମାନ କରିବା ସୂଚେଇ ଦେବା। ଏବେ ଆସନ୍ତୁ ପରବର୍ତ୍ତୀ ଶ୍ଲୋକକୁ ଯିବା। ଶ୍ଲୋକ 4। ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନଂ ସମଂ ଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ। ଅର୍ଥାତ୍ ଏଠାରେ ଏ ସୈନ୍ୟବାହିନୀରେ ଭୀମ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ ବିରାଟ ମଧ୍ୟ ଦ୍ରୁପଦଙ୍କ ଭଳି ଅନେକ ବିଶିଷ୍ଟ ଯୋଦ୍ଧା ଅଛନ୍ତି। ଦ୍ରୋଣାଚାର୍ଯ୍ୟକୁ ଯୁଦ୍ଧ କୌଶଳ ଭଲ ଭାବରେ ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ ମାନେ ଦୁର୍ଯ୍ୟୋଧନର। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ମଧ୍ୟ ଥିଲେ ଯୁଦ୍ଧ କ୍ଷେତ୍ରରେ। ଏକଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କର ବଳବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ସହ ତୁଳନା କଲେ। କାହିଁକି ନା ମାନି ଦୁର୍ଯ୍ୟୋଧନ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଏ ପଞ୍ଚୁ ପାଣ୍ଡବ ପାଣ୍ଡବ ନୁହନ୍ତି, ପାଞ୍ଚ ଜଣ ପାଞ୍ଚଟି ଅସ୍ତ୍ର ତାଙ୍କ ମୃତ୍ୟୁ ଭେଦ। ମାନି ଦୁର୍ଯ୍ୟୋଧନ ଯେତେ ଧନର ଅହଙ୍କାରୀ, ଯେତେ ଧନ ଦେଇ ଯେତେ ବୀରମାନଙ୍କୁ ଯେତେ ଯୋଦ୍ଧାମାନଙ୍କୁ ନେଇଛନ୍ତି ତାଙ୍କ ପକ୍ଷକୁ, ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କର ନାରାୟଣ ସେନାଙ୍କୁ ମଧ୍ୟ ନେଇଛନ୍ତି। ଗୁରୁମାନଙ୍କୁ ସବୁ ଯୋଉ ଗୁରୁ ବିଦ୍ୟା ଦେଇଥିଲେ ପାଣ୍ଡବ ମାନଙ୍କୁ, ସେ ଗୁରୁମାନଙ୍କୁ ମଧ୍ୟ ତାଙ୍କ ପାଖକୁ ନେଇଛନ୍ତି, ତାଙ୍କ ସପକ୍ଷକୁ ନେଇଛନ୍ତି। ପିତାମହ ଭୀଷ୍ମ ଯିଏ ମୃତ୍ୟୁକୁ ନିଜ ହାତରେ ରଖିଛନ୍ତି, ଇଚ୍ଛା ମୃତ୍ୟୁ ପ୍ରାପ୍ତ ହେଇଛନ୍ତି, ଚାହିଁଲେ ମୃତ୍ୟୁବରଣ କରିବେ, ନ ଚାହିଁଲେ ସେ ଅମର ରହିଥିବେ। ତେଣୁ ତାଙ୍କୁ ଯୁଦ୍ଧରେ ଯିଏ ମାରିଲେ ବି ସେ କେବେ ମରିବେ ନାହିଁ। ତେଣୁ ଏପରି ଯୋଦ୍ଧା, ଆଉ ସିଏ ବି ବିରାଟ ଯୋଦ୍ଧା ଥିଲେ, ଆଉ ତାକୁ ମଧ୍ୟ ମାନି ଦୁର୍ଯ୍ୟୋଧନ କୌଶଳ କ୍ରମେ ନେଇଯାଇଛି। କୌଶଳ ତ ନୁହଁ, ରାଜ ପରିବାର, ସିଏ ରାଜ ଅନ୍ନ ଖାଉଛନ୍ତି। ତେଣୁ ରାଜ ଅନ୍ନ ଖାଇଲେ ବି ଯେଉଁମାନେ ପ୍ରକୃତ ବିଜ୍ଞ, ଯେଉଁମାନେ ପ୍ରକୃତ ସଦାଚାରୀ, ଯେଉଁମାନେ ପ୍ରକୃତ ସତ୍ୟବାଦିତା, ସେମାନେ ବରଂ ଖାଦ୍ୟ ଖାଇବେ ନାହିଁ, ଭିକ୍ଷା କରିବେ, କିନ୍ତୁ ଇଏ ଅନ୍ୟାୟ ପଥରେ ଯିବେ ନାହିଁ। ଏଠି ଏମାନେ ଗଲେ କାହିଁକି? ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଏପରି ବି ପିତାମହ ଭୀଷ୍ମ, ଏମାନେ ଯିବାର କାରଣ କଣ? ନା ଯୋଉଠି ଅଶାନ୍ତି ବାତାବରଣ ସବୁଦିନେ ଥାଏ, ଯୋଉ ରାଜ୍ୟରେ ବିରକ୍ତ ଇନ୍ଦ୍ରିୟାର୍ଥୀଷୁ, ତାଙ୍କ ଇନ୍ଦ୍ରିୟ ସବୁ ବିରକ୍ତ ହେଇଯାଇଛି ଦୁର୍ଯ୍ୟୋଧନର ଏଇ ଅତ୍ୟାଚାର ଦେଖି, ସେମାନେ ନିଜକୁ ଆଉ ତିଷ୍ଠି ରହିବା ପାଇଁ ଚାହୁଁନଥିଲେ। ଦ୍ୱିତୀୟ କଥା, ମୃତ୍ୟୁ ତ ସମସ୍ତଙ୍କ ଜୀବନରେ ଆସିଥାଏ, ସମସ୍ତେ ମୃତ୍ୟୁବରଣ କରନ୍ତି। ଜନ୍ମ ହେଇଛି ଯେ ସେ ମୃତ୍ୟୁବରଣ କରିବ, ଆଉ ଯିଏ ମୃତ୍ୟୁବରଣ କରେ ସିଏ ଜନ୍ମ ହବ। ତେଣୁ ଜନ୍ମ ହେଲେ ଯେ ମୃତ୍ୟୁବରଣ କରେ, କିନ୍ତୁ ମୃତ୍ୟୁ ତ ସମସ୍ତଙ୍କ ପାଇଁ ସମାନ ଥାଏ, ମୃତ୍ୟୁ ତ ସମସ୍ତେ ମରନ୍ତି, କିନ୍ତୁ ଦିବ୍ୟ ମୃତ୍ୟୁ କେତେ ଜଣଙ୍କ ଭାଗ୍ୟରେ ଘଟିଥାଏ। ଅର୍ଥାତ୍ ଭଗବାନଙ୍କ ଆୟୁଧରେ ଭଗବାନଙ୍କୁ ଦର୍ଶନ କରି ଯିଏ ମୃତ୍ୟୁବରଣ କରେ, ସିଏ ଆଉ ଏ ଧରାଧାମକୁ ଆସେ ନାହିଁ, ବୈକୁଣ୍ଠ ଲୋକରେ ବାସ କରେ। ଭଗବାନ ସେଇ କଥା ତ କହିଥିଲେ। ଅର୍ଜୁନ କହିଲେ, ପ୍ରଭୁ ତୁମେ ତ ମର୍ତ୍ତ୍ୟପୁରୀରେ ଅଛ, ମର୍ତ୍ତ୍ୟପୁରୀ କହୁଛ ସ୍ୱଧାମକୁ ଯିବ ବୋଲି, ତୁମ ଧାମ ତାହେଲେ ପ୍ରକୃତ ଧାମ କୋଉଠି? ସେଇଠି ଅର୍ଜୁନକୁ ଭଗବାନ କୃଷ୍ଣ କହିଥିଲେ, ନ ତତ୍ ଭାସତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯତ୍ତ୍ୱାତ୍ୟାତ୍ ନ ବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଅର୍ଥାତ୍ ନ ତତ୍ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯୋଉଠି ସୂର୍ଯ୍ୟ ଯାଇପାରନ୍ତି ନାହିଁ, ଯୋଉଠି ଚନ୍ଦ୍ର ଯାଇପାରନ୍ତି ନାହିଁ, ଯୋଉଠି ପବନ ଯାଇପାରନ୍ତି ନାହିଁ, ସେଇ ଧାମ ହଉଛି ମୋର ଧାମ। ଆଉ ସେ ଧାମକୁ ଯିଏ ଯାଏ, ସେ ଗୋଲୋକ ବୃନ୍ଦାବନକୁ ଯିଏ ଯାଏ, ସେ ଆଉ ଏ ଧରାପୃଷ୍ଠକୁ ଆସେ ନାହିଁ, ଏ ଜନ୍ମ ଯୋନିରେ କଷ୍ଟ ଅନୁଭବ କରେ ନାହିଁ, ଜରା ବ୍ୟାଧି ପାଏ ନାହିଁ, ଦୁଃଖ ଶୋକ ଅହଙ୍କାର ପାଏ ନାହିଁ, ଏଇ ଧରାଧାମକୁ ଆସେ ନାହିଁ। କାହିଁକିନା ଆମେ ଜାଣିଛେ ସମସ୍ତେ ଅମର, ଜୀବ ହଉଛି ଅମର। ଯେମିତି ଭଗବାନ ଅମର ଅଛନ୍ତି, ଆମେ ମଧ୍ୟ ଅମର। ଆମେ କେବଳ ଆମର ଶରୀରକୁ ତ୍ୟାଗ କରୁଛେ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନବାନି ଗୃହ୍ଣାତି ନର ତଥା। ତେଣୁ ଆମେ ସିନା ଶରୀର ତ୍ୟାଗ କରୁଛେ, କିନ୍ତୁ ଆମେ ହିଁ ବଞ୍ଚି ରହୁଛେ। ତେଣୁ ଆମକୁ ସତ୍ୟ ସନ୍ଧାନ ହିଁ କରିବାକୁ ପଡ଼ିବ। ତେଣୁ ସେମାନେ ଭାବୁଛନ୍ତି ଯଦି ଆମେ ଭଗବାନଙ୍କୁ ଦର୍ଶନ କରି ମୃତ୍ୟୁବରଣ କରୁ, ତେବେ ଆମେ ଆଉ ପୁନରାୟ ମର୍ତ୍ତ୍ୟପୁରକୁ ଆସିବୁ ନାହିଁ। ତେଣୁ ସେମାନେ ଯୁଦ୍ଧ କରିବାକୁ ଯାଇଛନ୍ତି ସତ, ଭଗବାନଙ୍କୁ ସମ୍ମୁଖରେ ଦେଖୁଛନ୍ତି, ଭଗବାନଙ୍କୁ ସମ୍ମୁଖରେ ଦେଖି ମୃତ୍ୟୁବରଣ କଲେ ଯେ ପୁଣ୍ୟ ଅର୍ଜନ କରିବେ ଆଉ ସେ ପରମଧାମକୁ ଯିବେ, ଏକଥାକୁ ମଧ୍ୟ ଭାବି ସେ ଆସିଛନ୍ତି। ତେବେ ଆସନ୍ତୁ, ଆପଣମାନଙ୍କୁ ଆଜିର କ୍ଲିପ୍ କିପରି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ ଏବଂ ଶ୍ରବଣ କରିବା ସହିତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଜିର ବାଣୀକୁ ବିଶ୍ରାମ ଦେବା, ପୁଣି ଆସନ୍ତା ଆଉ ଗୋଟେ କ୍ଲିପ୍ରେ ଆପଣମାନଙ୍କ ସହିତ ସାକ୍ଷାତ ଦେବା। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରି। ବୋଲିଏ ଭାଗବତ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।